ଯେକୌଣସି ରୋଗରୁ ମୁକ୍ତି ପାଇବା ପାଇଁ 20ଟି ଗୁପ୍ତ ଉପାୟ। ନମ୍ବର 1, ସକାଳୁ ଉଠି ହାଲକା ଉଷୁମ ପାଣି ପିଇବା ଉଚିତ। ନମ୍ବର 2, ପାଣି ବସିବା ସମୟରେ ସର୍ବଦା ପିଇବା ଉଚିତ। ନମ୍ବର 3, ଖାଦ୍ୟ ଅତି କମରେ 32 ଥର ଚୋବାଇ ଖାଇବା ଉଚିତ। ନମ୍ବର 4, ସକାଳେ ସର୍ବଦା ପୂରା ପେଟ ସହିତ ଖାଦ୍ୟ ଖାଇବା ଉଚିତ। ନମ୍ବର 5, ସକାଳ ଜଳଖିଆ ସୂର୍ଯ୍ୟ ଉଦୟ ପୂର୍ବରୁ ଖାଇବା ଉଚିତ। ନମ୍ବର 6, ସକାଳର ଖାଦ୍ୟ ସହିତ ଜୁସ୍ ନିଆଯିବା ଉଚିତ। ନମ୍ବର 7, ଏବଂ ରାତିରେ ଖାଇବା ପରେ କ୍ଷୀର ପିଇବା ଉଚିତ। ନମ୍ବର 8, ରାତିରେ ଖଟା ଫଳ ଖାଆନ୍ତୁ ନାହିଁ। ନମ୍ବର 9, ଆଇସ୍କ୍ରିମ୍ ସେବନ କମ୍ କରନ୍ତୁ। ନମ୍ବର 10, କୋଲ୍ଡ ଡ୍ରିଙ୍କସ୍ ସେବନ ବହୁତ କମ୍ ପରିମାଣରେ କରନ୍ତୁ। ନମ୍ବର 11, ରାତିରେ ବହୁତ କମ୍ ଖାଦ୍ୟ ଖାଇବା ଉଚିତ। ନମ୍ବର 12, ରାତିରେ ଭୋଜନରେ ଲସିର ସେବନ ବିଲକୁଲ କରନ୍ତୁ ନାହିଁ। ନମ୍ବର 13, ସକାଳ ଜଳଖିଆ ଖାଇବା ପରେ କିଛି କାମ ଅବଶ୍ୟ କରନ୍ତୁ। ନମ୍ବର 14, ମଧ୍ୟାହ୍ନ ଭୋଜନ ପରେ ବିଶ୍ରାମ ନେବା ଜରୁରୀ। ନମ୍ବର 15, ଭୋଜନ ଖାଇବା ପରେ ସର୍ବଦା 400 କଦମ ପାଦରେ ଚାଲନ୍ତୁ। ନମ୍ବର 16, ରାତି ଭୋଜନ ପରେ ବଜ୍ରାସନ କରିବା ନିତ୍ୟାନ୍ତ ଆବଶ୍ୟକ। ନମ୍ବର 17, ଖାଦ୍ୟ ଖାଇବା ପରେ ବଜ୍ରାସନ ଅତି କମରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ନମ୍ବର 18, ସକାଳେ ଉଠିବା ପରେ ଆଖିରେ ଥଣ୍ଡା ପାଣି ଢାଳନ୍ତୁ। ନମ୍ବର 19, ରାତିରେ 10ଟା ବାଜିବା ପୂର୍ବରୁ ଶୋଇପଡ଼ିବା ଉଚିତ। ନମ୍ବର 20, ଶୋଇବା ସମୟରେ ମୋବାଇଲକୁ ଆପଣଙ୍କ ଠାରୁ ଦୂରରେ ରଖନ୍ତୁ। ସାଙ୍ଗମାନେ, ଯଦି ଆପଣ ଏହି ଭିଡ଼ିଓ ପସନ୍ଦ କରନ୍ତି, ତେବେ ମନ୍ତବ୍ୟରେ ଲେଖନ୍ତୁ ଓଁ ନମଃ ଶିବାୟ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍ ଜରୁର ଦବାନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। Thank you so much watching. Om ନମଃ ଶିବାୟ।